ସାମ୍ବାଦିକ ସଂଘର ଗାଁକୁ ଚାଲ ଅଭିଯାନ ଆଜି 12/4/2026 ବୁର୍ଜାଠାରେ ଆମ ସଂଘର ସମସ୍ତ ସାମ୍ବାଦିକ ଭାଇମାନେ ଉପସ୍ଥିତ ରହି ଆମ ସଂଘର ବରିଷ୍ଠ ଆଇନଜୀବୀ ତଥା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ସାହୁ ତାଙ୍କର ସ୍ୱପ୍ନ ଥିଲା ଗାଁକୁ ଚାଲ ଅଭିଯାନ, ଲୋକଙ୍କୁ ସମସ୍ୟା ବୁଝିବା। ଆଜି ଆମର ପ୍ରଥମ ଗାଁକୁ ଚାଲ ଅଭିଯାନ ବୁର୍ଜା ପଞ୍ଚାୟତଠାରେ ଆୟୋଜିତ କରାଯାଇଥିଲା। ଏଥିରେ ବୁର୍ଜା ଗ୍ରାମରେ ଲୋକମାନେ ଯୋଗ ଦେଇ ଏହି ଅଭିଯାନକୁ ସଫଳ କରିଛନ୍ତି। ଏଥିରେ ଯୋଗ ଦେଇଥିଲେ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ। ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ ମଣ୍ଡିତ କରିଛନ୍ତି। ଜନସାଧାରଣଙ୍କ ସମସ୍ୟା ବୁଝିଲେ ଓ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି, ଯଥାଶୀଘ୍ର ସମସ୍ୟାର ସମାଧାନ କରିବେ।
ଅସୁବିଧା ଆମର ଇ ଲାଗେ ଗୋଟେ ନଳଚୁଆଁ ଦିଆ। ହଁ, ମୋର ତିନିଟା ପୁଅ ଅଛି, କୋଉ କୁଟିରେ ଥିବେ ସେମାନେ? ମୁଇଁ ତ ବୁଢ଼ୀ ହେଇଗଲି, ପାଣି ଆଣିକେ ପାରୁନାହିଁ କି ଲୁଗା କାଚିଆକେ ପାରୁନାହିଁ।
ପାଣି ତ ସରକାର ଘରେ ଘରେ ଦଉଛନ୍ତି, ନଳରେ ହର ଘର ଦଉଛନ୍ତି।
ଆରେ।
ବିକଶିତ ଓଡ଼ିଶା, ସେଇ ଯୋଜନାରେ ବି ଆମେମାନେ ଅନେକ ଜାଗାରେ ଦେଉଛୁ। ଆଉ ଆପଣଙ୍କର ପୋଖରୀ ବି ଯଦି ଆମେ ବିଜେପିରେ ଦେବା, ସେଇଟା ବି ନିଶ୍ଚୟ ହେଇଯିବ। ବୈଦ୍ୟନାଥ ଭାଇ ଟିକେ ଇଣ୍ଟରେଷ୍ଟ ନେବ ହେଲା। ଆମେ ସେ ପୋଖରୀ ବି ଆପଣ କେଉଁଠି କରିବେ, ମେନ୍ ହେଲା ତା ପାଇଁ ଜାଗା ପାଗା ବି ଯଦି ଦେବେ, ଆମେ ସେଟାକୁ ବି କରେଇବା। ଆଉ ଆପଣଙ୍କର କେଉଁଠି ଇଲେକ୍ଟ୍ରିକ୍ କ'ଣ ଅଛି? ହଁ, ଟ୍ରାନ୍ସଫର। ହେଁ, ଏଇଟା ଟ୍ରାନ୍ସଫର ଭେରିକେଟଟାକୁ ଯଦି କରାଇବାଟା, ମୁଁ ତାର ଯୋଗାଯୋଗ କରିବି, ତାର ଭେରିକେଟ୍ କେମିତି ହେବ ସେଇଟା। ହଁ, ତା ପାଇଁ କାମ କରିବା। ଆଉ ଯେଉଁ ରାସ୍ତା କଥା କହୁଛନ୍ତି, କେଉଁ ରାସ୍ତାର କଥା କହିଲେ? ରାସ୍ତା ସେଟାକୁ ନୋଟ୍ କରେ ତାର ହେଲା। ହଁ, ଆଉ ଯେଉଁ ଟ୍ୟୁବୱେଲ୍ ଦିଆହେଇଛି ନା, ଟ୍ୟୁବୱେଲ୍ର ବି ଲିଷ୍ଟ ଯାଇଥିବ ଏଠିର, ବୁଝିଲେ କି ନାହିଁ? ସେ ଟ୍ୟୁବୱେଲ୍ର ବି ଯାଇଥିବ। ଆମେ ଏସବୁ କାମ ଗୁଡ଼ାକ ଆମ ତରଫରୁ ଯାହା ଯାହା ସମ୍ଭବ ହେବ, ବୁଝିଲେ କି ନାହିଁ? ଆପଣଙ୍କର ଏଇ ରାସ୍ତାକୁ ବି ନେଇକି ଡବଲ ରୋଡ଼ ରାସ୍ତା ପାଇଁ ଯୋଜନା, ଏବେ PWD ରାସ୍ତା ହେବ ଏଠି, ଏ ରାସ୍ତା ବି। ତେଣୁ ତା ପାଇଁ ବି ନେଇକି ଆମେ ଚେଷ୍ଟା କରୁଛୁ। ବହୁତ ସାରା ଅଛି, ଆପଣମାନଙ୍କୁ ମୁଁ ସବୁ କହୁନାହିଁ ଆମେ କେମିତି କ'ଣ ଫଣ୍ଡସ୍ ଆଣିକି ଅଧିକାରୁ ଅଧିକା କରିବା। ଆଜି ବି ଉମରକୋଟ ଟାଉନରେ ବି ଅନେକ ନୂଆ ନୂଆ ସ୍କିମ୍ ଗୁଡ଼ାକ ଆଜି କିଛି କିଛି ଜାଗାରେ ଆଜି ଆମେ ଶୁଭ ଦେଲୁ। ଆଉ ନୂଆ ନୂଆ ଜିନିଷ, ପାର୍କ ପାର୍କି, ଅଡ଼ିଟୋରିୟମ୍ ଫଡ଼ିଟୋରିୟମ୍ ଏଗୁଡ଼ାକ କରିଛୁ। ମନ୍ଦିର ଫନ୍ଦିର ରାଇଘର ପାଇଘରରେ ବି ରାସ୍ତାରେ ଏବେ ରାଇଘର ଯେଉଁ ରାସ୍ତାରେ ପୋଖରୀ ଅଛି, ସେ ପୋଖରୀର ଡେଭଲପମେଣ୍ଟ, ସେଟା ଗୋଟେ ପିକନିକ୍ ଇକୋ ଟୁରିଜିମ୍ ପ୍ଲେସ୍ ସେଟା କରିବା ପାଇଁ ୱାଚ୍ ଟାୱାର କାମ ଚାଲିଛି। ଏବେ ଆହୁରି ଇଟା ପିଟା ପଡ଼ିଲାଣି, ଗେଟ୍ ଫେଟ୍ ସେଠି ହେବ। ଏମିତି କିଛି କିଛି ନୂଆ ନୂଆ କାମ ପୁରା ନବରଙ୍ଗପୁର ଜିଲ୍ଲାରେ କ'ଣ କ'ଣ ନୂଆ ନୂଆ କାମ ସବୁ ହେବ, ଏସବୁ ନେଇକି ଆମ ଦ୍ୱାରା ପ୍ରୟାସ ଚାଲିଛି। ନିଶ୍ଚୟ ଆମେ ସମସ୍ତେ ଆପଣମାନଙ୍କ ସହିତ ଅଛୁ। ବିଶେଷ କରି ସାମ୍ବାଦିକ ଭାଇମାନେ, ସେମାନଙ୍କର ଆମ ପାଖରେ ସେମାନେ ବି ଅନେକ।
ଉମରକୋଟରୁ ସୁବ୍ରତ ମିସ୍ତ୍ରୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।